ଦେଖନ୍ତୁ, ଆଜି ରୂଢି ଓ ଲୋକବାଣୀର ଆଜି ପଢ଼ିବା ଆମେ। ଖାଲି ରୂଢି, ଗୋଟିଏ ଚାଉଳରେ ଗଢ଼ା, ଅର୍ଥାତ୍ ଅର୍ଥ ହେଉଛି ସୁନ୍ଦରୀ ଓ ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା କୌଣସି ଶବ୍ଦର ଅର୍ଥ ସୁନ୍ଦରୀ ସୁନ୍ଦର ନାହିଁ, କିନ୍ତୁ ଯେତେବେଳେ ଏ ତିନିଟି ଶବ୍ଦ ମିଶିଯାଆନ୍ତି ତାଙ୍କୁ ସୁନ୍ଦରୀ ସୁନ୍ଦରୀ କୁହାଯାଏ। କାହାକୁ ରୂଢି କୁହାଯାଏ ଏବେ ଦେଖିବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢି କୁହାଯାଏ। ହେଲେ କୌଣସି ଶବ୍ଦ ନିଜସ୍ୱ ଅର୍ଥକୁ ଛାଡ଼ିକରି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢି କୁହାଯାଏ। ଧାତୁରୁ ବହୁତ ଗୁଡ଼ିଏ ଶବ୍ଦ ଗଢ଼ା ହେଇଥାଏ, ଆପଣମାନେ ଜାଣିଥିବେ। ଗୋଟେ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହେଇଥାଏ। ଶବ୍ଦ ତିନି ପ୍ରକାର: ରୂଢ଼, ଯୌଗିକ, ଯୋଗ ରୂଢ଼। ହେଲେ ଆପଣମାନେ ବୁଝିଲେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି। ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା, ଏଥିରେ ଗୋଟିଏ ଚାଉଳରେ ଗଢ଼ା, ଚାଉଳରେ ଗଢ଼ା ସୁନ୍ଦର ସୁନ୍ଦରୀକୁ ବୁଝାଉଛି। ତାପରେ ଏଇଠି ଦେଖନ୍ତୁ, ବାହା ହେଲା, ହାତ ଗଣ୍ଠି ପଡ଼ିଲା, ପସନ୍ଦ କଲେ ମନକୁ ପାଇଲା। ଖୁବ୍ ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ଏଇଟା ଗୋଟେ ତାର ଅର୍ଥକୁ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କୁହାଯାଏ ରୂଢ଼ି। ରୂଢ଼ି ପ୍ରୟୋଗ, ରୂଢ଼ି କେତେ ପ୍ରକାର ଏବେ ଦେଖିବା। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗରେ ତିନୋଟି ଧାରା ପରିଲକ୍ଷିତ ହୋଇଥାଏ, ଯଥା କ୍ରିୟାହୀନ ରୂଢ଼ି, ପଦ ସଂହତିରେ କ୍ରିୟାପଦ ନଥାଏ। ବେଲେ କ୍ରିୟାପଦ ଯେଉଁଠାରେ ନଥାଏ ତାହାକୁ କୁହାଯାଏ କ୍ରିୟାହୀନ ରୂଢ଼ି, ଏବଂ କ୍ରିୟାଯୁକ୍ତ ରୂଢ଼ି, ପଦ ସଂହତିରେ କ୍ରିୟାପଦ ଥାଏ। ତୁଳନାତ୍ମକ ରୂଢ଼ି, ପଦ ସଂହତିରେ ଉପମା ବାଚକ ଶବ୍ଦର ବ୍ୟବହାର ଦେଖାଯାଏ। ବୋଲେ ଯେଉଁ ପଦ ତମେ ବହୁତ ମନେ ରଖିପାରିବେ ପିଲେ, କ୍ରିୟାହୀନ ରୂଢ଼ି ବୋଲେ ଯେଉଁଥିରେ କ୍ରିୟାର ହୀନ ହେଇଛି, ଯଦି କ୍ରିୟା ନଥାଏ, ତାର ମାନେ ଯେନ୍ତାକି ଲେଖା ହେଇଛି ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି ଯେଉଁ ପଦ ସଙ୍ଗୀତ କ୍ରିୟାପଦ ଥାଏ। ତୁଳନାତ୍ମକ ରୂଢ଼ିରେ କ'ଣ କୁହାଯାଏ? ଆମେ କିଛିକୁ ଆମେ ତୁଳନା କରିଥାଉ କାହା କରି, ଯେମିତିକି ମୁଖଟି ଚନ୍ଦ୍ର ପରି, ଏହାକୁ ମୁହଁ ସହିତ, ମୁହଁକୁ ଆମେ ଚନ୍ଦ୍ର ସହିତ ତୁଳନା କରୁଛୁ, ଏଇଟା ତୁଳନା। ଏମିତି ସବୁ ତୁଳନାତ୍ମକ ଉପମାବାଚକ ସବୁ ଆଗକୁ ପଢ଼ିବା। ଏବେ ଆମେ ଦେଖିବା ଖାଲି କ୍ରିୟାହୀନ ରୂଢ଼ି ବିଷୟରେ ପଢ଼ିବା ଆଜି ସମସ୍ତ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ବୋଲେ ଅନ୍ଧର ଲଉଡ଼ିର ତାର ଅର୍ଥ ହେଉଛି ଅସହାୟର ସହାୟ। ଯେ ଅସହାୟର ସହାୟ ଯେତେବେଳେ ହେବା, ଯେତେବେଳେ ଆପଣ ପିତାମାତାଙ୍କର ଅନ୍ଧର ଲଉଡ଼ି ହେବେ, ବୃଦ୍ଧ ପିତାମାତା ଯେତେବେଳେ ନ ପାରିବେ, ସେହି ସମୟରେ ଯଦି ଆପଣ ତାଙ୍କର ସାହାଯ୍ୟ କରିବେ, ତାହା ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଅନ୍ଧ ଅନ୍ୟାୟର ବିଚାର କରିବା। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କ ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଯେତେ ନିଷ୍ଫଳ ପ୍ରାର୍ଥନା, ଆପଣ ଯେତେବେଳେ ପ୍ରାର୍ଥନା କରି ଯଦି କିଛି ଶୁଣା ନଯାଉଛି, ସେଟା ବୃଥା ପ୍ରାର୍ଥନା ଆପଣଙ୍କର। ଯେମିତି ସୀତା ମାତା ରାବଣଙ୍କ ନିକଟରେ ଯେଉଁ ଅନୁକୂଳ ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅନୁକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଆଜିକାଲି ଘୋର ଶତ୍ରୁତା ଭାଇ ଭାଇମାନଙ୍କ ମଧ୍ୟରେ ଦେଖାଗଲାଣି। ନିଜ ପିତାକୁ କିଏ ମାରିଦେଉଛି, କି ନିଜ ନିଜ ଭାଇକୁ ମାରିଦେଉଛି ଗୋଟେ ଜମି ପାଇଁ, କିଛି ଟଙ୍କା ପାଇଁ। ଅଲଣା କଥା, ମୂଲ୍ୟହୀନ କଥା। ତାଙ୍କର ସେଇ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ, ଯାହାର କିଛି ମୂଲ୍ୟ କଥା। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ଅକଲ ଗୁଡ଼ୁମ, ବୁଦ୍ଧି ଯେତେବେଳେ ତୁମମାନଙ୍କର ବଣା ହେବ, ବଣା ହେଇଥାଏ, ତାହେଲେ ଅକଲ ଗୁଡ଼ୁମ ତାର ଅର୍ଥ ଅଛି। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଇଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ବୋଲେ ଆପଣ କିଛି ନ ଜାଣିଥିବେ, ଖାଲି ଟିକେ ମାତ୍ର ସେ ବିଷୟରେ ଜାଣିଥିବେ, କିନ୍ତୁ ଆପଣ କ'ଣ କରିବେ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆପଣ କହିବେ କି ବଡ଼ ବଡ଼ ଦେଖାଇବେ, ମୁଁ ଏଇଟା ଜାଣିଛି, ଏଇଟା କରିଛି। ଯେତେବେଳେ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ଯେତେବେଳେ କ୍ୱେଶ୍ଚନ୍ ପଚରାଯିବ, ଆପଣ କିଛି ଜାଣିନଥିବେ। ମୁଁ ଏଇଟା ତ ଘାଇକେ କରିଦେବି ବୋଲିବ, ଲେକିନ୍ ଗୋଟେ ମ୍ୟାଥ୍ ନମ୍ବର ଯେତେବେଳେ ଦେବେ, ଆପଣମାନେ କରି ନପାରିଲେ ସେଇଟା କଲା। ଆକାଶ କୁସୁମ, ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ତ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କ'ଣ କରି ଲାଭ କ'ଣ? ଉପରେ ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ବିଲ। ଉପର ଠାଉରିଆ, ଗଭୀରତାର ଅଭାବ, ସାବରତାର ଅଭାବ। ଉପର ଠାଉରିଆର ଏଇଟା ଗୋଟେ ମନେ ରଖିବରେ, ଗଭୀରତାର ଅଭାବ, ସାବରତାର ଅଭାବ, ଏଇ କ୍ୱେଶ୍ଚନ୍ ବି ଆସିଥାଏ। ଏ ଘର ମାଉସୀ ସେ ଘର ପିଉସୀ, ଏଇଟା ତ ଗୋଟେ ଛୁଆ କହିବରେ। ଏପଟ ସେପଟ ଛିଦ୍ର କହିକି ସବୁଠାରୁ ଭଲ ହୁଏ। ଏ ଘର ମାଉସୀ ସେ ଘର ପିଉସୀ। ଏକ ଘରିକିଆ ସାମାଜିକ ବାସନ୍ଦ, ଜଣକୁ ଏକ ଘରେ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ହ୍ୟୁମାନ୍ ରାଇଟ୍ସ ଯେଉଁ ଅଛି, ଏକ ଘରିକା ସାମାଜିକ ବାସନ୍ଦ, ଏଇଟା ଗୋଟେ ବି। ଓଲିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ ଜିତେ। କର ଛଡ଼ା ଦାୟିତ୍ୱ ନ ନେବା, କର ଛଡ଼ା ଦାୟିତ୍ୱ ନ ନେବା। କାଠିକର ପାଠ କଷ୍ଟସାଧ୍ୟ, କାଠିକର ପାଠ କଷ୍ଟସାଧ୍ୟ।
କୁହାମୁଣ୍ଡା କପିଲା, ବହୁ ଅବାନ୍ତର କଥା କହିବା। ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥାଏ ତୁମ ଏକ୍ଜାମ୍ରେ, କମ୍ପିଟେଟିଭ୍ ଏକ୍ଜାମ୍ରେ। ଦେଖ, କୁହାମୁଣ୍ଡା କପିଲା, ବହୁ ଅବାନ୍ତର କଥା କହିବା। କପାଳ ଲିଖନ, ଯେଉଁଟାକି ଭାଗ୍ୟ ଫଳ। ଆମେ କହୁଛୁ ଭାଗ୍ୟରେ ତ ଲେଖା ହେଇ କାଣା କର୍ମି, ଲେକିନ୍ ତୁମେ କରିପାରିବ ସବୁ। କୁମ୍ଭୀର କାନ୍ଦଣା, ଚଲଣା ଉପର ଟାଉରିଆ ସହାନୁଭୂତି। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଦେବା। ଖଦଖଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ। ଗୋଟି ଚାଉଳରେ ଗଢ଼ା ଅତି ସୁନ୍ଦର, ଗୋଟି ଚାଉଳରେ ଗଢ଼ା ଅତି ସୁନ୍ଦର। ଗୋଠଖଣ୍ଡିଆ, ଅସାମୟିକ ବ୍ୟକ୍ତି ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ, ନିର୍ବୋଧ ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ବୁଢ଼ୀ ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଖାଲି ତୁମେ ଘୋଷା ଘଷି କରି ହେବ ନାହିଁ, କିଛି ନ ବୁଝି ମୁଖସ୍ଥ, ତୁମେ ବୁଝିବାଟା ମେନ୍ ଅଛି। ଛୁଞ୍ଚି ମାଛି ପରୀକ୍ଷା ପରଖ, ତନ୍ନ ତନ୍ନ କରି ଦେଖିବା। ଛୁଞ୍ଚି ମାଛି ପରୀକ୍ଷା ପରଖ, ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ, ଉଭୟ ପକ୍ଷର ସତର୍କ ଭାବ। ଜପାମାଳି ଅତି ପ୍ରିୟ, ଜପାମାଳି ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ଝାଳ ବୁହା ଧନ କଷ୍ଟରେ ଅର୍ଜିତ, ଝାଳ ବୁହା ଧନର ଅର୍ଥ କଷ୍ଟରେ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଝିମିଟି ଖେଳରୁ ମହାଭାରତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ଥିଲା ବାଲାକୁ ଅଧିକ ସାହାଯ୍ୟ। ଦେହଲଗା, ଅତି ବିଶ୍ୱାସୀ, ଦେହଲଗା ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନାଶଣୁ ଛାନିଆ ହେବା। ନୋ ଛୋଡ଼ ବନ୍ଧା, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପଡ଼ିଥାଏ। ନୋ ଛୋଡ଼ ବନ୍ଧା, ଏକ ଜିଦିଆ। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ, ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ଫଟା କପାଳ, ମନ୍ଦ ବାକ୍ୟ। ଫାଙ୍କା ଆବାଜ ବୃଥା ଧମକ, ଫାଙ୍କା ଆବାଜ ବୃଥା ଧମକ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାକୁ ବତା, କ୍ଷୀଣ ଆଶ୍ରୟ। ବାପରାଣ ଢିଙ୍କି ଗିଲ, ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଆପଣ ଆଗରୁ ପ୍ରସ୍ତୁତ, ଆଗରୁ ପଢ଼ୁନଥିବେ ଏବଂ ଏକ୍ଜାମ୍ ଥିବ, ବିଏଡ଼୍ ଏକ୍ଜାମ୍ କରୁଥିବ, 2 ଦିନ ପଢ଼ିବ ଯିବ, କ'ଣ କରିପାରି? ସେଥିପାଇଁ ବାହାଘର ବେଳେ ବାଇଗଣ ରୁଆ ବୋଲନ୍ତି। ବାହାଘର ବାହା ଗଲେ ବେଲେ ବାଇଗଣ ବାଘ ଘରେ ମିରିଗି ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ଠକ। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଟିକେ ସୋର କରିବ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡିପୁଅ ଅନନ୍ତା, ଲଙ୍ଗରା କଟୁରୀ ଚାରି ଦଉଡ଼ି କଟା। ଏଇଟା ଗୋଟେ ଅନ୍ୟାୟତ ଶାସନର ବାହାରେ। ହାତ ବାରିଶ, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁକା ପିଣ୍ଠା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କ୍ରିୟାଯୁକ୍ତ ରୂଢ଼ି ଦେଖିବା ଏବେ। କ୍ରିୟା ଦେଖନ୍ତୁ, ଅହନ୍ତା ରଖିବା। ଏଥିରେ ଦେଖନ୍ତୁ, ଏଥିରେ କ୍ରିୟା ନାହିଁ, କିନ୍ତୁ ଏଥିରେ କ୍ରିୟାଯୁକ୍ତ ରୂଢ଼ିରେ କ'ଣ ଥାଏ? କ୍ରିୟା ଥାଏ। କ୍ରିୟା ତ ଯେମିତି ଖାଇବା, ପିଇବା, ଶୁଣିବା, ପଢ଼ିବା, ଲେଖିବା, ଏଇଟା ସବୁ କ୍ରିୟାଯୁକ୍ତ। ଦେଖନ୍ତୁ, ଅହନ୍ତା ରଖିବା, ଅକଷ ରଖିବା, ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ିରେ। ପ୍ରତିହିଂସା ମନୋଭାବ ପୋଷଣ କରିବା, କ୍ରିୟା ଲାଗିଛି କି ନାହିଁ? ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲେଇବା, ଅନୁମାନ କରିବା। ବେଲେ ଆମେ ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା। ବେଲେ ଗୋଟେ କ୍ୱେଶ୍ଚନ୍ଟେ ପଚରାଲା, ଆମେ ସେନ ଅପସନ୍ ଥିବା, ଆମେ ଅନ୍ଧାରରେ ବାଲି ବୁଲେଇ ଯାଇଥାଉ, ଏଇଟା ହେଇପାରେ। ସେଇଟା ହେଲା ଅନ୍ଧାରକୁ ବାଡ଼ି ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲେଇବା। ଆଖି ରଖିବା, ଲକ୍ଷ୍ୟ ରଖିବା, ଯତ୍ନ ନେବା। ଆଖି ଦେବା, ଦୃଷ୍ଟି ପକାଇବା, ବିପଦ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆଖି ବୁଜିବା, ମୃତ୍ୟୁବରଣ କରିବା। ଆଖିକି ପାଇବା, ପସନ୍ଦ କରିବା। ଆଖି ପାଇବା, ଏଥିରେ ତୁମେ ଦେଖିବ, ଏଇଟା ମାନେ କ୍ୱେଶ୍ଚନ୍ ଆସିଥାଏ। ଆଖିକି ପାଇବା, ଆଖି ପାଇବା, କଳନା କରିବା, ଚାଲାକ ହେବା। ଆଖିକି ପାଇବା ବେଲେ ପସନ୍ଦ କରିବା। ଆଖିରେ ଧୂଳି ଦେବା, ଠକି ଦେବା। ଆଖିରେ ଆଡ଼ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗାଜ ହେବା, ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା, ଆବୁଡ଼ ପଡ଼ିବା। ନ ପଚାରଣୁ କହିବା, ଅନ୍ୟର କଥା ନ ଶରଣ କହିବା। କପାଳ ଖୋଲିବା, ଭଲ ବେଲ ପଡ଼ିବା, ଉନ୍ନତି ହେବା। କପାଳ ଫାଟିବା, ସର୍ବନାଶ ହେବା। କଲାକାଠ ପଡ଼ିବା, ମଲିନ ପଡ଼ିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଲାକନା ବୋଲିବା, ସର୍ବସ୍ୱ ଲୁଟି ନେବା, ସର୍ବନାଶ କରିବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ଆଚାର୍ଯ୍ୟ ହେବା। କାଠ ହୋଇବା, ଜଡ଼ ପାଲଟିବା, କାତର ହେବା। କୁହୁଡ଼ି ପଢ଼ିବା, ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। କୁହୁଡ଼ି ପଢ଼ିବା, ବୃଥା ପରିଶ୍ରମ, ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ କହିବା। ଖାଇବା ପତ୍ରରେ ଧୂଳି ଦେବା, ଜୀବିକା ଛଡ଼େଇ ନେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କଷ୍ଟ କରି କୌଣସି ମତେ ଚଲିବା। ଗାଲରେ ହାତ ଦେବା, ଚିନ୍ତିତ ହେବା।
ଗୋଡ଼ ହାତରେ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବାର ଅର୍ଥ ହେଉଛି ପ୍ରସ୍ତାବ।